କଟକରୁ ପୁଣି ଧରାପଡ଼ିଲେ ବନ୍ଧୁକ ବେପାରୀ। ଚାଉଳିଆଗଞ୍ଜରୁ 4 ଜଣଙ୍କୁ ବାନ୍ଧିଲା ପୋଲିସ। 5ଟି ବନ୍ଧୁକ, 12 ରାଉଣ୍ଡ ଗୁଳି ସହ ମୋବାଇଲ, ବାଇକ୍ ଜବତ। ଗଲା 8 ମାସରେ 59 ବନ୍ଧୁକ ସହ 200ରୁ ଅଧିକ ରାଉଣ୍ଡ ଗୁଳି ଜବତ କଲାଣି କମିଶନରେଟ୍ ପୋଲିସ। ସାଙ୍ଗ ସାଜିଲା ସୈତାନ। ଖୋର୍ଦ୍ଧା ବାଇପାସ୍ ଅଞ୍ଚଳରେ ସାମାନ୍ୟ ବଚସାରୁ ସାଙ୍ଗର ଛୁରା ମାଡ଼ରେ ଗଲା ସାଙ୍ଗର ଜୀବନ। ଅଭିଯୁକ୍ତକୁ ଅଟକ ରଖି ଆଦର୍ଶ ଥାନା ପୋଲିସର ପଚରାଉଚୁରା। ଖଣ୍ଡଗିରି ପୋଲିସ ପଞ୍ଝାରେ 3 ମୋବାଇଲ ଲୁଟେରା। 51 ଦାମୀ ମୋବାଇଲ ସହ ଗୋଟିଏ ଚୋରା ବାଇକ୍ ଜବତ। ପିତାପଲ୍ଲୀରୁ ରସୁଲଗଡ଼ ଏବଂ ଆଇଗିଣିଆ ଆଳୁଗଦିକୁ ଆସୁଥିବା ବାହାର ରାଜ୍ୟର ଟ୍ରକ୍ ଡ୍ରାଇଭରକୁ କରୁଥିଲେ ଟାର୍ଗେଟ। ମୋବାଇଲର ଆଇଏମ୍ଆର୍ ନମ୍ବର ସାର୍ବଜନୀନ କଲା ପୋଲିସ। ରାଜଧାନୀରେ ରହିବନି ମୁକୁଳା ଡ୍ରେନ୍। ଦୁଇ ପାର୍ଶ୍ୱରେ ଲାଗିବ ତାର ଜାଲି। ସମ୍ପ୍ରସାରଣ ହେବ ସଂକୁଚିତ ନାଳ। 20ଟି ସ୍ଥାନରେ ଅଧିଗ୍ରହଣ ହେବ ବେସରକାରୀ ଜମି। ବିଏମ୍ସିର ସୂଚନା, ଡ୍ରେନ୍ ନିର୍ମାଣ ପାଇଁ ଟେଣ୍ଡର ସରିଛି। ଆସନ୍ତା 23ରୁ ୱେବସାଇଟ୍ରେ ଅପଲୋଡ୍ ହେବ ସମସ୍ତ ତଥ୍ୟ। କାଠଯୋଡ଼ିକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ଗୋପାଳପୁର ଛକରେ ସ୍କୁଟି ରଖି ନଦୀକୁ ଡେଇଁ ପଡ଼ିଲେ ସପନ। ଦେଢ଼ ଘଣ୍ଟାର ଅପରେସନ ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଛକରୁ ଆସୁଛି କହି ଘରୁ ଆସିଥିଲେ, ନଦୀରୁ ମିଳିଲା ମୃତଦେହ। ଭୁବନେଶ୍ୱର ଆଇଆଇଟିର ଦଶମ ସମାବର୍ତ୍ତନ ଉତ୍ସବ। 559 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। କମ୍ପ୍ୟୁଟର ସାଇନ୍ସ ବିଭାଗର ଦିନେଶ ମହାନ୍ତିଙ୍କୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଗୋଲ୍ଡ, 3 ଜଣଙ୍କୁ ଡାଇରେକ୍ଟର ଗୋଲ୍ଡ ମେଡାଲ ପ୍ରଦାନ। ମୁଖ୍ୟ ଅତିଥି ଭାବେ ଭର୍ଚୁଆଲ ମୋଡ୍ରେ ସାମିଲ ହେଲେ ଇନ୍ଫୋସିସ୍ ପ୍ରତିଷ୍ଠାତା। କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ପଲ୍ଲୀଠୁ ସହର। ତୁଳସୀ ଚଉରାମୂଳେ ମା ବୃନ୍ଦାବତୀଙ୍କୁ ଆଞ୍ଜୁଳି ଟେକିଲେ କୁମାରୀ। ସନ୍ଧ୍ୟାରେ ଚାନ୍ଦ ପୂଜା। କୋଭିଡ କଟକଣାରେ ରାଜଧାନୀର ବିଭିନ୍ନ ମଣ୍ଡପରେ ଚାଲିଛି ଗଜଲକ୍ଷ୍ମୀଙ୍କ ପୂଜା।